57ତମ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଏଥିରେ ନିଜର ଅଭିବାଦନ ରଖିଛନ୍ତି। ଯେଉଁଭଳି ଚିରାଚରିତ ଢଙ୍ଗ ରହିଛି, ବଳିଷ୍ଠ ଅଭିବାଦନ ରଖିଥିଲେ ଗୃହମନ୍ତ୍ରୀ। କିନ୍ତୁ ଏଥିରେ ଗୋଟିଏ ଅଂଶ ଏମିତି ରହିଥିଲା ଯାହାକୁ ନେଇ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା ହେଉଛି। ଦେଶର ସୁରକ୍ଷା କ୍ଷେତ୍ରରେ ସିଆଇଏସଏଫର ଗୁରୁତ୍ୱପୂର୍ଣ୍ଣ ଅବଦାନକୁ ସେ ଆଜି ସ୍ମରଣ କରିଛନ୍ତି। ଏବଂ ଯଦି ଦେଖିବାକୁ ଯିବା, ଶାହାଙ୍କ ବକ୍ତବ୍ୟରେ ଏକଥା ସ୍ଥାନ ପାଇଥିଲା ଯେ ବନ୍ଧଠାରୁ ବିମାନ ବନ୍ଦର ପର୍ଯ୍ୟନ୍ତ ବା ସାଧାରଣ ବନ୍ଧ ନିର୍ମାଣ କରିବା ଠାରୁ ରେଳ ଲାଇନର ସୁରକ୍ଷା ପର୍ଯ୍ୟନ୍ତ, ଡ୍ରୋନ୍ ସୁରକ୍ଷା ପର୍ଯ୍ୟନ୍ତ, ଇଏ ସବୁ କିଛି ଦିଗରେ ସୁରକ୍ଷା ଭିତରେ ସିଆଇଏସଏଫର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବଂ ଯେଉଁଭଳି ସମୟ ସହିତ ନିଜକୁ ବିକାଶ କରିଛି ସିଆଇଏସଏଫ, ୟାକୁ ମଧ୍ୟ ବେଶ ପ୍ରଶଂସା ଆଜି କରିଛନ୍ତି। ତେବେ ଗୃହମନ୍ତ୍ରୀ ଅମିତ ଶାହାଙ୍କର ଇଏ ଅଭିବାଦନର ସବୁଠୁ ରୋଚକ ଅଂଶ ପାଲଟିଥିଲା ଓଡ଼ିଶାର ଯେଉଁ ଶହୀଦମାନେ ରହିଛନ୍ତି ସେମାନଙ୍କୁ ମନେ ପକାଇବା। ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କ ଠାରୁ ଆରମ୍ଭ କରି ବୀର ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ, ଏଭଳି ସମସ୍ତଙ୍କୁ ଅମିତ ଶାହ ମନେ ପକାଇଥିଲେ, ଯାହାକି କୋଉଠି ନା କୋଉଠି 4.5 କୋଟି ଓଡ଼ିଆଙ୍କ ହୃଦୟକୁ ଛୁଇଁଥିବା କୁହାଯାଉଛି। ଇଏ ଅଭିବାଦନରେ ନକ୍ସଲ ମୁକ୍ତ ଭାରତ ବାବଦରେ ମଧ୍ୟ ଅମିତ ଶାହ ନିଜର ମତାମତ ସ୍ଥାପନ କରିଛନ୍ତି। ପୂର୍ବରୁ ଯେଉଁ ପ୍ରତିଶ୍ରୁତି ରହିଥିଲା ମାର୍ଚ୍ଚ 2026 ସୁଦ୍ଧା ନକ୍ସଲ ମୁକ୍ତ ଭାରତ, ଇଏ କଥା ମଧ୍ୟ କହିଛନ୍ତି। ତା ଭିତରେ କିନ୍ତୁ ଓଡ଼ିଶାର ଶହୀଦମାନଙ୍କୁ ନେଇ, ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀଙ୍କୁ ନେଇ ଯେଉଁଭଳି ସ୍ମୃତିଚାରଣ କରିଥିଲେ ଗୃହମନ୍ତ୍ରୀ ଅମିତ ଶାହ, ଇଏ କୋଉଠି ନା କୋଉଠି ସମଗ୍ର ଓଡ଼ିଶାବାସୀଙ୍କ ହୃଦୟକୁ ଛୁଇଁଛି, ଯାହାକୁ ନେଇ ଏବେ ବେଶ ଚର୍ଚ୍ଚା।